ବାରବାଟୀ ଖେଳ ପଡ଼ିଆ ଭିତରେ କିଏ ସେ ରହିଛି ସେ ବ୍ୟକ୍ତି, ଯିଏ କରୁଛି ସବୁ କିଛି ବିଭ୍ରାଟ? ବାରବାଟୀ ମ୍ୟାଚ୍ରେ କିଏ ସେ ରହିଛି ସେ ବଦନାମ କରିଲା ଭଳି ବ୍ୟକ୍ତି, ଯିଏ ଜାଣିଶୁଣି ଘଟାଉଛି ଏଭଳି କାଣ୍ଡ? ସୂର୍ଯ୍ୟବଂଶୀ ଏବେ ରାଗି ଯାଇଛନ୍ତି, ନେବେ କିଛି ଏଭଳି ନିଷ୍ପତ୍ତି। କିଏ ଆଉ କାହିଁକି ଫୁଡ ଲାଇଟ୍ ବନ୍ଦ କରିଛି, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି କିଛି କଥା କହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଫୁଡ ଲାଇଟ୍ ବନ୍ଦର ତଦନ୍ତ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ବାରବାଟୀ ଷ୍ଟାଡିୟମରେ ଫୁଡ ଲାଇଟ୍ ବନ୍ଦ ହେବା ଘଟଣା ଓସିଏକୁ ସ୍ପଷ୍ଟୀକରଣ ମାଗିଲେ ରାଜ୍ୟ ସରକାର। ତଦନ୍ତ ନିର୍ଦ୍ଦେଶ ଦେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପରିଚାଳନା ଦାୟିତ୍ୱରେ ରହିଥିବା ସମସ୍ତ ପକ୍ଷଭୁକ୍ତ ହେବେ। ଯାନ୍ତ୍ରିକ ତ୍ରୁଟି କାହିଁକି ହେଲା, ତଦନ୍ତ କରାଯିବ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଏବଂ ତା ସହିତ ବାରବାଟୀ କଟକର ବିଧାୟିକା ସୋଫିଆ ମଧ୍ୟ ପ୍ରତିକ୍ରିୟା ଦେଇ ନିଜେ କହିଛନ୍ତି, ବାରବାଟୀରେ ଓଡିଆଇ ମ୍ୟାଚ୍ରେ କାହିଁକି ବିଭ୍ରାଟ ହୋଇଛି, ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଅଟେ। ନିଜେ ସୋଫିଆ ଜଣାଇଛନ୍ତି, ଏହାର ଅନୁସନ୍ଧାନ କରାଯିବା ନିହାତି ଆବଶ୍ୟକ ରହିଛି। ଯିଏ ବି ଭୁଲ କରିଛି ସେ ସାମ୍ନାକୁ ଆସିବା ଦରକାର ଏବଂ ଡ୍ରାଇଭରମାନଙ୍କୁ କେବଳ ଦୋଷ ଦେଇଦେଲେ ହେବ ନାହିଁ ବୋଲି କହିଛନ୍ତି Sophia. Bureau report, Smart News Odia.